ନକଲି ରସୁଣ ପ୍ରତି ସାବଧାନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମହାରାଷ୍ଟ୍ରର ଅକୋଲାରେ ନକଲି ରସୁଣ ବିକ୍ରି କରିବାର ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ସମ୍ପ୍ରତି ରସୁଣ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ କିଛି ବ୍ୟବସାୟୀ ସିମେଣ୍ଟ ସହିତ ରାସାୟନିକ ପଦାର୍ଥ ମିଶ୍ରଣ କରି ନକଲି ରସୁଣ ବଜାରରେ ବିକ୍ରି କରୁଛନ୍ତି। ଏହି ନକଲି ରସୁଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅକୋଲା ସହରର ବାଜରିଆ ନଗରରେ ରହୁଥିବା ପୋଲିସ ବିଭାଗରୁ ଅବସର ନେଇଥିବା ସୁଭାଷ ପାଟିଲଙ୍କ ସ୍ତ୍ରୀ ନିକଟରେ ଠକେଇର ଶିକାର ହୋଇଛନ୍ତି। ତାଙ୍କ ସ୍ତ୍ରୀ ଘର ପାଖକୁ ଆସିଥିବା ଜଣେ ପରିବା ବିକାଳିଙ୍କ ଠାରୁ କିଛି ରସୁଣ କିଣିଥିଲେ। ଘରେ ଯାଇ ମସଲା ପ୍ରସ୍ତୁତି କରିବା ପାଇଁ ରସୁଣ ଛଡ଼ାଇବା ବେଳେ ତାହାର ପାଖୁଡ଼ା ବାହାରି ନଥିଲା। ଛୁରୀ ଆଣି କାଟିବାକୁ ଚେଷ୍ଟା କରିବା ବେଳେ ତାହା କଟିନଥିଲା। ଶେଷରେ ସେ ଏକ ହେମଦସ୍ତା ଆଣି ପିଟି ଦେବାରୁ ତାହା ଭାଙ୍ଗି ଯାଇଥିଲା। ଏନେଇ ସେ ତାଙ୍କ ପୋଲିସ କର୍ମଚାରୀ ସ୍ୱାମୀଙ୍କୁ ଜଣାଇବା ପରେ ସେ ନକଲି ରସୁଣ ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି।